Hello friends, welcome to our YouTube channel ଚାଟଶାଳୀ ପାଠ। ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣ ସିରିଜ୍ର ପାର୍ଟ 2, ଯେଉଁଟା ଆଜି ରହିବ ପ୍ରତିଶବ୍ଦ ଉପରେ। ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେଉଁଥିରେ Odia compulsory as a language subject exam ହେଉଛି, ସେଥିପାଇଁ ଆଜି ଆମର କ୍ଲାସ୍ଟି ରହିବ। ତାହେଲେ ଚାଲନ୍ତୁ, ଜମା ବିଳମ୍ବ କରିବାନି। ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଯାହାକୁ କୁହାଯାଏ। ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଗୋଟିଏ ଅର୍ଥ, କିନ୍ତୁ ଶବ୍ଦ ଗୁଡ଼ିକ ଅଲଗା ଅଲଗା। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲି କୁହାଯାଏ। ନିମ୍ନରେ ସେହି ପ୍ରକାର ଶବ୍ଦ କେତେ ଗୁଡ଼ିଏ ଦେଇଛି, ସେଇଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଫାଷ୍ଟ ଆସ, କ'ଣ ଅଛି? ଅଗ୍ନିର ପ୍ରତିଶବ୍ଦ। ଆଉ କେଉଁ କେଉଁ ଶବ୍ଦ ଅଗ୍ନି ପାଇଁ ଆମେ ବ୍ୟବହାର କରିପାରିବା, ତାରି ବିଷୟରେ ଦେଖିବା। ଫାଷ୍ଟ ଦେଖ କ'ଣ ଅଛି। ଅନଳ। ଅନଳକୁ ମଧ୍ୟ ଆମେ ଅଗ୍ନି କହିପାରିବା। ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ, ବୃହଦ୍ଭାନୁ। ତ ଏତିକି ରହିଲା ପ୍ରତିଶବ୍ଦ ଅଗ୍ନିର। ନେକ୍ସଟ ଆସ, ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କ'ଣ ଅଛି ଦେଖିବା। ପ୍ରଥମେ ଅମୃତର ପ୍ରତିଶବ୍ଦ ଅଛି ପୀୟୂଷ, ଅମୀୟ, ସୁଧା। ଏତିକି ହେଉଛି ଅମୃତର ପ୍ରତିଶବ୍ଦ। ନେକ୍ସଟ ଆସିବା ଅରଣ୍ୟର ପ୍ରତିଶବ୍ଦ। ଯେଉଁ ଅରଣ୍ୟର ପ୍ରତିଶବ୍ଦ ଅଛି, ଅରଣ୍ୟର କ'ଣ ଆସିବ? ବିପିନ, କାନନ, ଅଟବୀ, ଗହନ, ବନ। ବୁଝିହେଲା? ନେକ୍ସଟ ଆସିବା ଅସୁର ପାଖକୁ। ଅସୁରର କ'ଣ ଅଛି ଦେଖିବା। ଅସୁରର ଅଛି ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର, ଯିଏ ରାତିରେ ବୁଲାବୁଲି କରନ୍ତି, ଦୈତ୍ୟେୟ, ଦିତିସୁତ। ହେଲା, ଏତିକି ହେଉଛି ଅସୁରର ପ୍ରତିଶବ୍ଦ। ନେକ୍ସଟ ଆସିବା, ନେକ୍ସଟ ସ୍ଲାଇଡରେ କ'ଣ ଅଛି ଦେଖିବା। ଆକାଶର ପ୍ରତିଶବ୍ଦ। କେତେ ଗୁଡ଼ିଏ ପ୍ରତିଶବ୍ଦ ଯେଉଁଗୁଡ଼ାକ ଅଛି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି, ମାତ୍ର ଆଉ କେତେକ ଅଛି ଯେଉଁଗୁଡ଼ାକ ଆମେ କେବେ ଶୁଣି ନାହାନ୍ତି। ତ ସେଇଗୁଡ଼ା ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମରେ ଆସିବାର ପ୍ରୋବାବିଲିଟି ଅଛି। ବୁଝିହେଲା? ବର୍ତ୍ତମାନ ଯିବା, ଆକାଶର ପ୍ରତିଶବ୍ଦ ଆରମ୍ଭ କରିବା। କ'ଣ ଅଛି? ଅମ୍ବର। ନେକ୍ସଟ ଅନ୍ତରୀକ୍ଷ, ଗଗନ, ନଭ, ବିହାୟସ, ଶୂନ୍ୟ, ବିୟତ୍, ବିଷ୍ଣୁପଦ, ନାକ। ତ ଏତିକି ହେଉଛି ଆକାଶର ପ୍ରତିଶବ୍ଦ। ଆଖିର ପ୍ରତିଶବ୍ଦ ଦେଖ, ନେତ୍ର, ନୟନ, ଲୋଚନ, ଚକ୍ଷୁ ଆଉ ଦୃଶ୍। ଏତିକି ତ ଆମେ ଜାଣିଛନ୍ତି। ତା ସହିତ ଦେଖ, ଅଖି, ଇକ୍ଷଣ ଆଉ ଦୃକ୍, ଏଇଗୁଡ଼ିକୁ ଏକ୍ଜାମର ଆସିବାର ପ୍ରୋବାବିଲିଟି ଅଛି। ତାକୁ ହିଁ ଅଣ୍ଡରଲାଇନ୍ କରି କ'ଣ କରିବ? ବାରମ୍ବାର ପ୍ରାକ୍ଟିସ୍ କରିନେବ। ନେକ୍ସଟ ଆସ, ଇନ୍ଦ୍ରର ପ୍ରତିଶବ୍ଦ। ଇନ୍ଦ୍ରର ପ୍ରତିଶବ୍ଦ କ'ଣ? ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ତ ଏତିକି ରହିଲା ଇନ୍ଦ୍ରଙ୍କର ପ୍ରତିଶବ୍ଦ। ନେକ୍ସଟ ଆସିବା ଇଚ୍ଛାର ପ୍ରତିଶବ୍ଦ। ଇଚ୍ଛାର ପ୍ରତିଶବ୍ଦ ଯେଉଁ ଅଛି କ'ଣ କରିବା ଦେଖିବା। ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ, ଲାଳସା, ଅଭୀପ୍ସା, ଏଷଣା। ଏତିକି ରହିଲା ଇଚ୍ଛାର ପ୍ରତିଶବ୍ଦ। ନେକ୍ସଟ ଆସିବା ଈଶ୍ୱରର ପ୍ରତିଶବ୍ଦ। ଈଶ୍ୱରର ପ୍ରତିଶବ୍ଦ କ'ଣ ଅଛି? ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ନେକ୍ସଟ ଆସିବା କଢ଼। କଢ଼ର ପ୍ରତିଶବ୍ଦ କ'ଣ ଅଛି? କଳି, କଳିକା, କୋରକ, ମୁକୁଳ। ଏତିକି କଢ଼, ଯେଉଁ ଫୁଲର କଢ଼, ତାରି ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ ସ୍ଲାଇଡକୁ ଆସ। ବର୍ତ୍ତମାନ ଦେଖିବା କନ୍ଦର୍ପର ପ୍ରତିଶବ୍ଦ କ'ଣ ଅଛି। ମଦନ ହେଲା, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। ଏତିକି ହେଉଛି କ'ଣ? କନ୍ଦର୍ପର ପ୍ରତିଶବ୍ଦ। ନେକ୍ସଟ ଆସିବା କନ୍ୟାର ପ୍ରତିଶବ୍ଦ ଦେଖିବା। ଆତ୍ମଜା, ତନୟା, ସୂତା, ଦୁହିତା। ସୁତ ହେଲେ ପୁତ୍ରର ପ୍ରତିଶବ୍ଦ ଆସିବ, କନ୍ୟାର ହେଲେ ସୂତା। ବୁଝିହେଲା? ନେକ୍ସଟ ଆସିବା କାକର ପ୍ରତିଶବ୍ଦ, କୁଆ। କୁଆର ପ୍ରତିଶବ୍ଦ କ'ଣ? ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ, ବଳିପୃଷ୍ଟ। ତ ବଳିପୃଷ୍ଟ। ଏତିକି ଆସିବ କ'ଣ? କାକର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କ'ଣ ଅଛି? କାନ, କିରଣ, କୋଇଲି, ଖଳ, ଗଙ୍ଗା। ଏତିକିର ପ୍ରତିଶବ୍ଦ ଆମେ ଜାଣିବା। କାନର ପ୍ରତିଶବ୍ଦ ଦେଖ କ'ଣ ଅଛି। କର୍ଣ୍ଣ, ଶ୍ରବଣ, ଶ୍ରୁତି, ଶ୍ରୋତ୍ର। ତ ଏତିକି କ'ଣ ଅଛି କାନର ପ୍ରତିଶବ୍ଦ। ନେକ୍ସଟ କ'ଣ? କିରଣର ପ୍ରତିଶବ୍ଦ ଦେଖିବା। କିରଣର ପ୍ରତିଶବ୍ଦ କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କିରଣ ମାନେ ଯେଉଁ ସୂର୍ଯ୍ୟ କିରଣ ଯେଉଁ। ନେକ୍ସଟ କୋଇଲି କ'ଣ ଆସିବ? କୋଇଲିର ପ୍ରତିଶବ୍ଦ କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ, ବସନ୍ତ ଦୂତ, ପରପୁଷ୍ଟ, ତାମ୍ରାକ୍ଷ। ଏତିକି ହେଉଛି କୋଇଲିର। ଦେଖ, ଯେଉଁଟା ଜାଣିପାରୁଛ, କୋକିଳ ତୁମେ ଜାଣିପାରୁଛ, ତେଣୁ କୋକିଳଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଦେଖ, ତାମ୍ରାକ୍ଷ, ପରଭୃତ, ପିକ ତୁମେ ଜାଣିପାରିବ, କିନ୍ତୁ ଦେଖ ପରପୁଷ୍ଟ, ଏଇଗୁଡ଼ା ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ା ବାରମ୍ବାର ତାକୁ ପ୍ରାକ୍ଟିସ୍ କରିନେବାର ଅଛି। ନେକ୍ସଟ ଆସ କାହାର ଜାଣିବା? ଖଳର। ଖଳର କ'ଣ? କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ, ଏତିକି ଆସିବ। ନେକ୍ସଟ ଦେଖିବା ଗଙ୍ଗାର ପ୍ରତିଶବ୍ଦ ଦେଖିବା। ଗଙ୍ଗାର କ'ଣ? ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପତଗା, ସୁରନଦୀ, ଦେବନଦୀ। ତ ଏତିକି ଗଙ୍ଗାର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଦେଖିବା। ଗଣେଶ, ଗାଈ ଆଉ ଗୃହ, ଏତିକର ଆମେ ଦେଖିବା ପ୍ରତିଶବ୍ଦ। ଆଚ୍ଛା, ଗଣେଶର କ'ଣ ଅଛି? ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଦୈମାତୁର, ଲମ୍ବୋଦର, ବିଘ୍ନେଶ, ଗଣାଧିପ, ହେରମ୍ଭ, ନେକ୍ସଟ ଏକଦନ୍ତ, ପରଶୁପାଣି। ତାଙ୍କର ଯେତିକି ଯେଉଁ ତାଙ୍କର ଶ୍ଲୋକ ଅଛି, ସ୍ତୁତି ଅଛି, ତାରି ଭିତରେ ଏଗୁଡ଼ା ସବୁ ଗୋଟେ ଗୋଟିଏ ନାମ ଆସେ, ହେଲା। ସେ ଗଣେଶଙ୍କର କ'ଣ ପ୍ରତିଶବ୍ଦ। ନେକ୍ସଟ ଆସିବା ଗାଈର ପ୍ରତିଶବ୍ଦ। ଧେନୁ, ଗାଭୀ, ଗୋମାତା, ଗୌ, ଦୌଗ୍ଧଗୀ। ତ ଏତିକି ହେଉଛି କ'ଣ ଗାଈର ପ୍ରତିଶବ୍ଦ। ନେକ୍ସଟ ଆସିବା କାହାର? ଗୃହର ପ୍ରତିଶବ୍ଦ, ହେଲା। ଗୃହର ପ୍ରତିଶବ୍ଦ କ'ଣ? ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନୀଳୟ, ବେଶ୍ମ। ଏତିକି ହେଉଛି କ'ଣ ଗୃହର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ବର୍ତ୍ତମାନ ନେକ୍ସଟ ସ୍ଲାଇଡ୍କୁ ଯିବା। ଯେତେବେଳେ ମୁଁ ଅଣ୍ଡରଲାଇନ୍ କରିନଥିବି, ଆପଣମାନେ ସେତେବେଳେ ସ୍କ୍ରିନସଟ୍ ନେଇନେବେ, ଠିକ୍ ଅଛି। ନେକ୍ସଟ ସ୍ଲାଇଡ୍କୁ ଯିବା, କ'ଣ ଅଛି ଦେଖିବା। ଘୋଡ଼ା, ଚନ୍ଦ୍ର, ଚାକର, ଜଳ, ଏତିକର ପ୍ରତିଶବ୍ଦ ଦେଖିବା। ଫାଷ୍ଟ ଆସ ଦେଖିବା ଘୋଡ଼ାର କ'ଣ? ଅଶ୍ୱ, ବାଜି, ଘଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଏତିକି ହେଉଛି ଘୋଡ଼ାର ପ୍ରତିଶବ୍ଦ। ଅର୍ଥ ଏକା ସେଇ ଘୋଡ଼ା, କିନ୍ତୁ ବିଭିନ୍ନ ପ୍ରକାର ଶବ୍ଦ, ଏକୁ କୁହାଯାଏ କ'ଣ? ପ୍ରତିଶବ୍ଦ। ଦେନ୍ ଆସିବା ଚନ୍ଦ୍ର। ଚନ୍ଦ୍ରଙ୍କର ପ୍ରତିଶବ୍ଦ କ'ଣ? ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ବିଦୁ, ଚାନ୍ଦ, କଳାନିଧି, ଔଷଧୀଶ ଏବଂ ଜହ୍ନ। ଏତିକି ହେଉଛି କ'ଣ ଚନ୍ଦ୍ରଙ୍କର ପ୍ରତିଶବ୍ଦ, ହେଲା। ଏଇଠି ସୀତାଂଶୁ ଦେଖ, ଦନ୍ତେଶରେ ଅଛି ହର୍ଷଇ, ଏଠି ତାଲବେଶରେ ମଧ୍ୟ ଅଛି, ତେଣୁ ଏ ଦୁଇଟା ହେଇପାରିବ, ସୀତାଂଶୁ ସୀତାଂଶୁ ଦୁଇଥର। ନେକ୍ସଟ ଆସିବା ଚାକରର ପ୍ରତିଶବ୍ଦ। ଚାକରର ଯେଉଁ ପ୍ରତିଶବ୍ଦ କ'ଣ? ଭୃତ୍ୟ। ଭୃତ୍ୟ ମଧ୍ୟ ଆମେ କୁହନ୍ତି, ଭୃତ୍ୟ ପ୍ରଥା ଯେଉଁ ଆଗରୁ ଥିଲା ଇଂରେଜ ଅମଳରୁ। ଚାକର, ଅନୁଚର, କିଙ୍କର, ସେବକ, କିନ୍ନର କରିବ ନାହିଁ, କିଙ୍କର, ହେଲା। ସେବକ, ଦାସ, ଆଜ୍ଞାବହ, ଏତିକି ରହିଲା କ'ଣ ଚାକରର ପ୍ରତିଶବ୍ଦ। ନେକ୍ସଟ ଆସିବା କ'ଣ ଜଳର ପ୍ରତିଶବ୍ଦ। ଜଳର ପ୍ରତିଶବ୍ଦ ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟଃ। ଏତିକି ଆସିଲା କ'ଣ ଜଳର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ସ୍କ୍ରିନସଟ୍ ଆପଣମାନେ ଏବେ ନେଇଯାଇପାରନ୍ତି। ଦେନ୍ ଝରଣାର ପ୍ରତିଶବ୍ଦ ଫାଷ୍ଟ ଦେଖିବା କ'ଣ? ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ, ସ୍ରବ, ଉତ୍ସ। ଏତିକି ହେଉଛି କ'ଣ ଝରଣାର ପ୍ରତିଶବ୍ଦ। ନେକ୍ସଟ ଦେଖିବା କାହାର? ତରଙ୍ଗର। ଉର୍ମି, କଲ୍ଲୋଳ, ଲହରୀ, ଢେଉ, ବିଚି। ଏତିକି ହେଉଛି ତରଙ୍ଗର ପ୍ରତିଶବ୍ଦ। ନେକ୍ସଟ ଆସିବା ଦିଗର ପ୍ରତିଶବ୍ଦ। କୁକୁଭ, ଆଶା, ଦିକ୍, ଦିଶ ଯେଉଁଟା, କାଷ୍ଠା, ହରିତ। ଏତିକି ଆସିବ କ'ଣ ଦିଗର ପ୍ରତିଶବ୍ଦ। ନେକ୍ସଟ ଆସିବା ଦିଗ୍ବଳୟର ପ୍ରତିଶବ୍ଦ ଦେଖିବା। ଦିଗ୍ବଳୟର ଦିଗନ୍ତ, ଦିଗଚକ୍ର, ଚକ୍ରବାଳ, ମଣ୍ଡଳ। ଏତିକି ହେଉଛି କ'ଣ ଦିଗ୍ବଳୟର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ସ୍କ୍ରିନସଟ୍ ଏବେ ନେଇଯାଇପାରନ୍ତି। ନେକ୍ସଟ ଆସିବ କ'ଣ ଦିନର ପ୍ରତିଶବ୍ଦ ଦେଖିବା। ଦିବା, ଦିବସ, ବାସର, ଘର୍ଷ, ଅହ। ଏତିକି ଆସିବ ଦିନର ପ୍ରତିଶବ୍ଦ। ନେକ୍ସଟ ଆସିବ କାହାର ପ୍ରତିଶବ୍ଦ ଦେଖିବା? ଦେବତା। ଦେବତାଙ୍କର କ'ଣ? ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଶଦ। ଏତିକି ଆସିବ ଦେବତାଙ୍କର ପ୍ରତିଶବ୍ଦ। ନେକ୍ସଟ ଦେଖିବା କାହାର? ଦୁର୍ଗାଙ୍କର। ଦୁର୍ଗାଙ୍କର ପ୍ରତିଶବ୍ଦ କ'ଣ? ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା, ଅପର୍ଣ୍ଣା, କାଳୀ, ସର୍ବାଣୀ, ରୁଦ୍ରାଣୀ, ସର୍ବମଙ୍ଗଳା, ହୈମବତୀ, ଈଶ୍ୱରୀ। ଏତିକି ଆସିବ ଦୁର୍ଗାଙ୍କର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ଆସ ଦେଖିବା ଧନ, ଧନୁ ଆଉ ନଦୀର ପ୍ରତିଶବ୍ଦ। ଠିକ୍ ଅଛି। ତ ଫାଷ୍ଟ ଦେଖିବା ଧନର ପ୍ରତିଶବ୍ଦ ସମ୍ପଦ, ବିଭବ, ବିତ୍ତ, ଶ୍ରୀ ଆଉ ବସୁ। ଏତିକ ହେଉଛି ଧନର ପ୍ରତିଶବ୍ଦ। ନେକ୍ସଟ ଦେଖିବା ଧନୁର ପ୍ରତିଶବ୍ଦ। ଚାପ, କାର୍ମୁକ, କୋଦଣ୍ଡ, ସରାସନ, ଈର୍ଶ୍ୱାସ, ଧନ୍ୱ। ଏତିକି ଆସିବ ଧନୁର ପ୍ରତିଶବ୍ଦ। ନେକ୍ସଟ ଆସିବା ନଦୀର ପ୍ରତିଶବ୍ଦ। ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ, ଆପଗା। ଏତିକି ଆସିବ ନଦୀର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା, ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି? ପର୍ବତ, ପକ୍ଷୀ, ପଣ୍ଡିତ ଆଉ ପଥ, ଏତିକର ଆମେ ଦେଖିବା ପ୍ରତିଶବ୍ଦ। ଫାଷ୍ଟ ଆସିବା ପର୍ବତର ପ୍ରତିଶବ୍ଦ। ପର୍ବତର ପ୍ରତିଶବ୍ଦ ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହାଧର, କୁଧର, ଅହିଧ୍ର, ଅହାର୍ଯ୍ୟ, ଗ୍ରାବ, ଭୂଭୃତ। ଏତିକି ଆସିଲା ପର୍ବତର ପ୍ରତିଶବ୍ଦ। ନେକ୍ସଟ ଆସିବା ପକ୍ଷୀର ପ୍ରତିଶବ୍ଦ। ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ। ସେ ଦୁଇଥର ଜନ୍ମ ହୁଏ ବୋଲି ତାକୁ ପକ୍ଷୀଟାକୁ କ'ଣ ଫାଷ୍ଟ ଅଣ୍ଡା ହୁଏ, ଅଣ୍ଡାରୁ ପୁଣି ସେ କ'ଣ ପିଲା ଜନ୍ମ ହୁଏ, ତ ସେଥିପାଇଁ ସେ ପକ୍ଷୀକୁ କ'ଣ କୁହାଯାଏ? ଦୁଇଥର ଜାତ ହୋଇଥିବାରୁ ଦ୍ୱିଜ। ଦେନ୍ ଆସିଲା ପତତ୍ରୀ, ଅଣ୍ଡଜ, ପତ୍ରୀ। ଏତିକି ହେଉଛି ପକ୍ଷୀର ପ୍ରତିଶବ୍ଦ। ନେକ୍ସଟ ଆସିବା ଦେଖିବା ପଣ୍ଡିତର ପ୍ରତିଶବ୍ଦ। ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ଶୁଦ୍ଧି। ଏତିକି ଆସିଲା ପଣ୍ଡିତର ପ୍ରତିଶବ୍ଦ। ନେକ୍ସଟ ଆସିବା ପଥର ପ୍ରତିଶବ୍ଦ। ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ତ୍ମ। ତ ଏତିକି ହେଉଛି କ'ଣ ପଥର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍କୁ ଆସ ଦେଖିବା କ'ଣ ଅଛି। ପବନ, ପଦ୍ମ, ପିତା, ଏତିକରେ ଆମେ ଦେଖିବା ପ୍ରତିଶବ୍ଦ। ଫାଷ୍ଟ କ'ଣ? ପବନ। ପବନର କ'ଣ? ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମରୁତ, ପବମାନ, ଗନ୍ଧବହ। ତ ଏତିକି ଆସିବ ପବନର ଆକ୍ଷରିକ ଅର୍ଥ ବୁଝାଉଥିବା ପ୍ରତିଶବ୍ଦ। ନେକ୍ସଟ ଆସ ଦେଖିବା ପଦ୍ମ। ପଦ୍ମର କ'ଣ ଆସିବ? କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ୍ଜ, ସାରସ, ବନଜ। ଏତିକି ଆସିବ ପଦ୍ମର ପ୍ରତିଶବ୍ଦ। ନେକ୍ସଟ ଆସ ଦେଖିବା କାହାର? ପିତାର ପ୍ରତିଶବ୍ଦ। ପିତା କ'ଣ? ପିଅର, ଜନକ, ତାତ। ଏତିକି ହେଉଛି କ'ଣ ପିତାଙ୍କର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ପୁତ୍ର, ପୋଖରୀ, ପୃଥିବୀ, ଏଇ ତିନି ଜଣଙ୍କର ଦେଖିବା ପ୍ରତିଶବ୍ଦ। ଫାଷ୍ଟ ଆସ ଦେଖିବା କ'ଣ? ପୁତ୍ର। ପୁତ୍ରର ପ୍ରତିଶବ୍ଦ କ'ଣ? ସୁତ, କୁମର, ତନୟ, ଆତ୍ମଜା ହେଇଥିଲା କ'ଣ କନ୍ୟାର। ପୁତ୍ର ପାଇଁ କ'ଣ ଆସିଲା? ଆତ୍ମଜ। ନେକ୍ସଟ ନନ୍ଦନ। ସେଠି ସୁତା ଥିଲା, ଏଠି ସୁତ ଅଛି, ବୁଝିହେଲା? ନେକ୍ସଟ ତନୟା ଥିଲା, ତନୟ ଅଛି। ଆତ୍ମଜା ଥିଲା, ଆତ୍ମଜ ଅଛି, ବୁଝିହେଲା? ନେକ୍ସଟ ଆସ କାହାର ଦେଖିବା? ପୋଖରୀ। ପୋଖରୀର ପ୍ରତିଶବ୍ଦ ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ତ ଆମେ ପୁଷ୍କରିଣୀ ଆଉ ସରସୀ, ସରୋବର ଜାଣିଥିଲେ। ସର, କାସାର, ତଡ଼ାଗ ଇମ୍ପୋର୍ଟାଣ୍ଟ, ତାକୁ ଗାର ମାରି ନେବ। ଆମେ ଏଇଟା ଶୁଣି ନାହାନ୍ତି ଯେହେତୁ। ନେକ୍ସଟ ଆସ, ନେକ୍ସଟ କ'ଣ ଜାଣିବା? ପୃଥିବୀର ପ୍ରତିଶବ୍ଦ ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା। ବିଶ୍ୱମ୍ବରାଟି ଇମ୍ପୋର୍ଟାଣ୍ଟ ଆସିବ, ରସା ମଧ୍ୟ ଇମ୍ପୋର୍ଟାଣ୍ଟ ଆସିବ, ମହି, ଅବନୀ, ମେଦିନୀ, ବସୁଧା। ବୁଝିହେଲା? ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ଦେଖିବା କ'ଣ? ଫୁଲର ପ୍ରତିଶବ୍ଦ ଦେଖିବା। ଫୁଲର କ'ଣ ଅଛି? ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ମୁଁ କହି ରଖୁଛି, ଆଉ ଥରେ ମନେ ରଖନ୍ତୁ, ଯଦି ଭିଡ଼ିଓଟି କ'ଣ ହେଉଥିବ ଆପଣଙ୍କୁ ସ୍ଲୋ ଲାଗୁଥିବ, ଦେନ୍ ପ୍ଲେବ୍ୟାକ୍ ସ୍ପିଡ଼କୁ ଯାଇକି 2x ବା 1.5 ଯାହା ବି ଆପଣଙ୍କ ରୁଚି ଅନୁସାରେ ବଢ଼ିଆ କମା କରିପାରିବେ। ବୁଝିହେଲା? ନେକ୍ସଟ ଆସ, ବଜ୍ରର ପ୍ରତିଶବ୍ଦ କ'ଣ? ବଜ୍ରର ପ୍ରତିଶବ୍ଦ ଆସିବ ଅଶନି, ଦମ୍ବୋଳି, ପବି, କୁଳିଶ, ଏତିକ। ନେକ୍ସଟ ବିଜୁଳିର ପ୍ରତିଶବ୍ଦ ଆସିବ ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ। ତ ଏତିକି ଆସିବ ବିଜୁଳିର ପ୍ରତିଶବ୍ଦ। ନେକ୍ସଟ ଆସିବ ବୃକ୍ଷର ପ୍ରତିଶବ୍ଦ ଦେଖିବା। ତରୁ, ଦ୍ରୁମ, ପାଦପ, ବିଟପି। ଏତିକି ଆସିଲା କ'ଣ ବୃକ୍ଷର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି? ଭ୍ରମର, ମୟୂର ଆଉ ମେଘର ପ୍ରତିଶବ୍ଦ। ବୁଝିହେଲା? ବର୍ତ୍ତମାନ ଦେଖିବା ଭ୍ରମରର ପ୍ରତିଶବ୍ଦ। ଅଳି, ଭୃଙ୍ଗ, ମଧୁପ, ଷଟପଦ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲିଟ, ଦେନ୍ ଦୁରେଫ। ତ ଏତିକି ଆସିଲା କ'ଣ ଭ୍ରମରର ପ୍ରତିଶବ୍ଦ। ତାପରେ ଦେଖିବା ମୟୂରର ପ୍ରତିଶବ୍ଦ। ମୟୂରର ପ୍ରତିଶବ୍ଦ କ'ଣ? କେକି, ଶିଖି, କଳାପି, ବର୍ହି, ନୀଳକଣ୍ଠ, ଶ୍ରୀଖଣ୍ଡୀ। ତ ଏତିକି ଆସିବ କ'ଣ ମୟୂରର ପ୍ରତିଶବ୍ଦ। ନେକ୍ସଟ କ'ଣ ମେଘର ପ୍ରତିଶବ୍ଦ। ବାରିଦ, ଅଭ୍ର, ଘନ, ବଳାହକ, ବାରିବହ, ନୀରଦ, ଜଳଧର, ପୟୋଧ, ଜାମୁତ, ଅମ୍ବୁଦ, ବାରିଧର, ମୁଦିର। ଏତିକି ଆସିଲା କ'ଣ ମେଘର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଦେଖିବା। ମନୁଷ୍ୟ, ରାଜା, ରାତ୍ରିର ପ୍ରତିଶବ୍ଦ ଦେଖିବା। ଠିକ୍ ଅଛି।
ଫାଷ୍ଟ ଆରମ୍ଭ କରିବା ମନୁଷ୍ୟ। ମନୁଷ୍ୟର କ'ଣ ହେଇପାରିବ? ନର, ମାନବ, ମନୁଜ, ମଣିଷ, ଏତିକି। ଦେନ୍ ରାଜାଙ୍କର ପ୍ରତିଶବ୍ଦ କ'ଣ ହେବ? ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ, କ୍ଷିତୀଶ। ତ ଏତିକି ଆସିବ କ'ଣ ରାଜାଙ୍କର ପ୍ରତିଶବ୍ଦ। ବୁଝିଗଲା? ନେକ୍ସଟ ଆସିବା ରାତ୍ରିର ପ୍ରତିଶବ୍ଦ ଦେଖିବା। ରାତ୍ରିର ପ୍ରତିଶବ୍ଦ କ'ଣ? ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ତ ଏତିକି ଆସିବ ରାତ୍ରିର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି? ଲତା, ଲକ୍ଷ୍ମୀ ଆଉ ଶିବଙ୍କର ପ୍ରତିଶବ୍ଦ। ଫାଷ୍ଟ ଦେଖ କ'ଣ ଅଛି, ଲତାଙ୍କର ପ୍ରତିଶବ୍ଦ। ଲତାର କ'ଣ? ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ତ ଏତିକି ଆସିଲା ଲତାର ପ୍ରତିଶବ୍ଦ। ନେକ୍ସଟ ଦେଖିବା ଲକ୍ଷ୍ମୀଙ୍କ ପ୍ରତିଶବ୍ଦ। ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା, ଚଞ୍ଚଳା। ତ ଦେଖିବା ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ଧୃଜଟି, ମହାଦେବ, ଶ୍ରୀକଣ୍ଠ, ବିରୂପାକ୍ଷ, ତ୍ରିଲୋଚନ, କୃତିବାସ, ପିନାକୀ, ଗିରୀଶ, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ। ତ ଏତିକି ହେଉଛି ଶିବଙ୍କର ପ୍ରତିଶବ୍ଦ। ବୁଝିହେଲା? ଇମ୍ପୋର୍ଟାଣ୍ଟ ଗୁଡ଼ାକ ବାରମ୍ବାର ମୁଁ କହୁଛି, ମନେ ରଖିନେବ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି? ଶତ୍ରୁ, ଶରୀର ଏବଂ ସାପର ପ୍ରତିଶବ୍ଦ। ଠିକ୍ ଅଛି। ଫାଷ୍ଟ ଦେଖିବା ଶତ୍ରୁ କ'ଣ? ଅରି, ଅରାତି, ରିପୁ, ବୈରୀ। ଏତିକି ହେଉଛି କ'ଣ ଶତ୍ରୁର ପ୍ରତିଶବ୍ଦ। ନେକ୍ସଟ ଆସ, ଶରୀରର କ'ଣ ଆସିବ? ଶରୀରର ପ୍ରତିଶବ୍ଦ ଦେହ, ଗାତ୍ର, ବପୁ, କଳେବର, କାୟ। ନେକ୍ସଟ ସାପର ପ୍ରତିଶବ୍ଦ କ'ଣ? ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ବିଷଧର, ବିଷକୁ ଧାରଣ କରିଛି, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, ଚକ୍ଷୁ ମାଧ୍ୟମରେ ସେ ଶୁଣେ ବୋଲି ଚକ୍ଷୁଶ୍ରବା। ନେକ୍ସଟ କୁଣ୍ଡଳୀ। ତ ଏତିକି ହେଉଛି କ'ଣ ସାପର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି? ସୂର୍ଯ୍ୟ, ସ୍ୱର୍ଗ ଆଉ ସ୍ୱର୍ଣ୍ଣର ପ୍ରତିଶବ୍ଦ ଦେଖିବା। ଫାଷ୍ଟ ଆସ କ'ଣ ସୂର୍ଯ୍ୟର ପ୍ରତିଶବ୍ଦ। ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୱିମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ଏତିକି ହେଉଛି କାହାର? ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ନେକ୍ସଟ ଆସିବା ସ୍ୱର୍ଗର ପ୍ରତିଶବ୍ଦ ଦେଖିବା। ଦ୍ୱିଲୋକ, ତ୍ରିଦିତ, ତ୍ରିଦଶାଳୟ, ସ୍ୱରଲୋକ। ଏତିକି ହେଉଛି ସ୍ୱର୍ଗର ପ୍ରତିଶବ୍ଦ। ନେକ୍ସଟ ଦେଖିବା କାହାର ପ୍ରତିଶବ୍ଦ? ସ୍ୱର୍ଣ୍ଣ, ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ଏତିକି ସୁନା, ଯେଉଁ ସ୍ୱର୍ଣ୍ଣର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି? ସିଂହ, ସମୁଦ୍ର ଆଉ ସ୍ୱର୍ଗର ପ୍ରତିଶବ୍ଦ। ସିଂହର ପ୍ରତିଶବ୍ଦ କ'ଣ? କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ। ଏତିକି ହେଉଛି କ'ଣ ସିଂହର ପ୍ରତିଶବ୍ଦ। ନେକ୍ସଟ ଦେଖିବା ସମୁଦ୍ରର। ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ରତ୍ନକୁ ଧାରଣ କରିଥାଏ, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି, ଅକୁପାର। ଏତିକି ହେଉଛି ସମୁଦ୍ରର ପ୍ରତିଶବ୍ଦ। ନେକ୍ସଟ ଆସ ଦେଖିବା ସ୍ୱର୍ଗର ପ୍ରତିଶବ୍ଦ ଦେଖିବା। ସ୍ୱହ, ଜିଦିଦ, ତ୍ରିଦଶାଳୟ, ତ୍ରିବିଷ୍ଟପ, ଦେବଲୋକ, ନାକ, ଦ୍ୟୋ, ଦ୍ୟୌ, ଦିବ, ସୁରଲୋକ। ଏତିକି ହେଉଛି କ'ଣ ସ୍ୱର୍ଗର ପ୍ରତିଶବ୍ଦ। ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଦେଖିବା। ସନ୍ଧ୍ୟାର ପ୍ରତିଶବ୍ଦ। ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ। ଏତିକି ରହିଲା କ'ଣ ସନ୍ଧ୍ୟାର ପ୍ରତିଶବ୍ଦ। ନେକ୍ସଟ ଦେଖିବା ସଂସାରର ପ୍ରତିଶବ୍ଦ। ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ବହୁତ ଇଜି ଅଛି। ନେକ୍ସଟ ସକାଳର ପ୍ରତିଶବ୍ଦ ଦେଖିବା। ପ୍ରଭାତ ଆମେ ଜାଣିଛନ୍ତି ଏଟା, ଉଷା ଏଟା ବି ଜାଣିଛନ୍ତି, ପ୍ରତ୍ୟୁଷ, ପ୍ରାତଃ ଇଏ ମଧ୍ୟ ବହୁତ ସହଜ ଅଛି। ନେକ୍ସଟ ହାତୀର ପ୍ରତିଶବ୍ଦ ଦେଖିବା। ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୟୁରତ, ଦୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ। ଏତିକି ରହିଲା ହାତୀର ପ୍ରତିଶବ୍ଦ। ସ୍କ୍ରିନସଟ୍ ନେଇଯିବେ।
ସବୁଦିନ ଭଳି ଲାଷ୍ଟକୁ ଆପଣମାନଙ୍କ ପାଇଁ କାମ ଅଛି କ'ଣ? ଅନୁଶୀଳନୀ। ଯେଉଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦେଇଛି, ତ ସେଥିରୁ ଆମେ କ'ଣ କରିବା? ପ୍ରତିଶବ୍ଦ ଲେଖିବା। ଗାଈର, ପୁତ୍ର, ମାତା, ନଦୀ, ଗଛ, ଆଖି, ଫୁଲ, ସୂର୍ଯ୍ୟ, ପୃଥିବୀ, ସମୁଦ୍ର ଏବଂ ପଦ୍ମ। ଯାହା ବି ପଢ଼ାଯାଇଛି ତା ଦେହରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ବା ନାହିଁ, ଯଦି ମନେକର କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏଥିରେ କେଉଁଟା ଅଛି, ସେ ତିନୋଟି ଲେଖା ହିଁ କହିଛି, ଆପଣ ନିଶ୍ଚିତ ଭାବରେ ଯେତିକି ପାରିବେ ଲେଖିବେ, ତିନିରୁ ଅଧିକା ହେଲେ ଭଲ। ତ ଏଇଟା 1 ନମ୍ବର କ୍ୱେଶ୍ଚନ୍ ଗଲା। 2 ନମ୍ବର କ'ଣ? ନିମ୍ନଲିଖିତ ଶବ୍ଦପୁଞ୍ଜ ମଧ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ସମପର୍ଯ୍ୟାୟବାଚକ ଶବ୍ଦ ନୁହେଁ ତାକୁ ଚିହ୍ନାଅ। ଏଇ ଯେଉଁଠି ଶବ୍ଦ ଦେଇଛି, ଯେମିତିକି ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ ଆଉ ମାତଙ୍ଗ, ୟା ଭିତରୁ କେଉଁଟା ଅଲଗା ତାକୁ ଚିହ୍ନଟ କରିଦେବେ। ବୁଝିହେଲା? Thank you.